ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କରୋନା କଟକଣା ନିୟମ ଅନୁଯାୟୀ ଭଦ୍ରକ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ମହାଶିବରାତ୍ରି ପାଳନ କରାଯାଇଛି। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଗାଁ ପଞ୍ଚାୟତରେ ଥିବା ବାବା ପ୍ରସନ୍ନ ଖାମେଶ୍ୱର ମହାଦେବ ମନ୍ଦିର ପରିସରରେ ଜାଗର ଉତ୍ସବ ପାଳନ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ନିୟମ ପାଳନ କରାଯାଇଛି। ଭକ୍ତମାନେ ମଧ୍ୟ ସମସ୍ତ ନିୟମ ମାନି ମନ୍ଦିର ପ୍ରଶାସନକୁ ସହଯୋଗ କରିଛନ୍ତି।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ସାହୁ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଜଣେ ଜର୍ଣ୍ଣାଲିଷ୍ଟ ଏବଂ ସମାଜସେବୀ।
ଆଜି ସାର୍, ସରକାରଙ୍କ ନିୟମ ଅନୁସାରେ ସବୁ ଫାଟକରେ, ଆମ ମନ୍ଦିର ଫାଟକରେ ତାଲା ଝୁଲୁଛି। ଏ ବାବଦରେ ଆପଣ କ'ଣ କହିବେ ସାର୍?
ଅତୀତରେ କୋଭିଡ଼ର ଯେଉଁ କ୍ଷତି ହେଲା, ଜନ ଧନ ଜୀବନ ନଷ୍ଟ ହେଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ଼ର ଯେଉଁ ପୁଣି ଆକ୍ରାନ୍ତ ସଂଖ୍ୟା ବଢ଼ିଲା, ସେଥିପାଇଁ ସରକାର ଆଗୁଆ ଚିନ୍ତାଧାରା ନେଇ ଯେଉଁ ଯେଉଁ ସବୁ ଶିବ ମନ୍ଦିର ନୁହେଁ, ଯେଉଁ ଯେଉଁ ଶିବ ମନ୍ଦିରରେ ଅଧିକ ଜନଗହଳି ହେବାର ଆଶଙ୍କା ଅଛି, ତାର ଏକ ଚିଠା ପ୍ରଶାସନିକ ସ୍ତରରେ ସଂଗ୍ରହ କରି ତାହାକୁ ଆଜି ବନ୍ଦ କରିଛନ୍ତି। ଏହା ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଅତୀତର ଯେଉଁ ମହାମାରୀ, ଅନ୍ତତଃ ମାସ ପୂର୍ବରୁ ଯେଉଁ ମହାମାରୀର ଭୟାବହତା ଆମେ ଜାଣିଛନ୍ତି, ଏବେ ସୁଦ୍ଧା ବହୁ ଲୋକ କ୍ଷତିଗ୍ରସ୍ତରେ ଅଛନ୍ତି। ତେଣୁକରି ଯଦି ବ୍ରାଜିଲ ଭଳି ପୁଣି ଅଣାୟତ୍ତ ହୁଏ, ତାହେଲେ ପୁଣି ବର୍ଷ ବର୍ଷ ଧରି ଯେଉଁ ଲୋକ ଚାକିରି ହରାଇଛନ୍ତି, ରୋଜଗାର ହରାଇଛନ୍ତି, ରୋଗାକ୍ରାନ୍ତ ହୋଇଛନ୍ତି, ପୁଣି ତାକୁ ହେବ। ଏ ଦୃଷ୍ଟିକୋଣରୁ ସରକାରଙ୍କର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେ ମନ୍ଦିରକୁ ଆସି ଗହଳି ନକରି ଘରେ ବସି ଆମେ ସମସ୍ତେ ଠାକୁରଙ୍କ ପାଖରେ ନିଜର ଗୁହାରି ଜଣାଇବା ଉଚିତ, ହେ ପ୍ରଭୁ, ଯେ ଆଉ ଥରେ ସେ କରୋନା ମହାମାରୀର ଭୟାବହତା ଯେମିତି ନ ଫେରୁ, ଏ ସମାଜ ଏବଂ ଏ ଶାନ୍ତିରେ ସମସ୍ତେ ରହିବା।
ଆପଣଙ୍କ ପରିଚୟ ସାର୍?
ମୁଁ ଦୁର୍ବଚରଣ ଦୀକ୍ଷିତ। ମୁଁ ପ୍ରସନ୍ନ କ୍ଷମେଶ୍ୱରଙ୍କର ସେବକ। ମୁଁ ଆଜିକି ଦୀର୍ଘ ଦିନ ଧରି ଆମର ବାପ ଗୋସବାପ ଠାରୁ ଆମର ପରମ୍ପରା ନୀତି ଅନୁସାରେ ଆମର 700 ବର୍ଷ ହେଲା ଆମେ ସେବା ପୂଜା କରିଚାଲିଛୁ। ଆଜି କରୋନା ଭାଇରସ୍ ଯୋଗୁଁ ଆଜି ଆମର ଦେବାଳୟ ଟୋଟାଲ ବନ୍ଦ ଅଛି। ସବୁ ଗେଟ୍ ଚାବି ପଡ଼ିଛି। ଭକ୍ତମାନେ କେହି ଭିତରକୁ ଆସିନାହାନ୍ତି। ତେଣୁ କାହାରି ଭୋଗରାଗ ବି କରାଯାଏ ନାହିଁ। ଆମେ ବର୍ତ୍ତମାନ ଠାକୁରଙ୍କର ନିତ୍ୟ ନୈମିତ୍ୟ ଯେଭଳି ପୂଜା କରାଯିବା କଥା, ଆମେ ତାହା ମଧ୍ୟ ଅଦ୍ୟାବଧି ପର୍ଯ୍ୟନ୍ତ କରିଚାଲିଛୁ। ତେଣୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କରୋନା ଭାଇରସ୍ ଶୀଘ୍ର ଆମ ପାଖରୁ ଦୂରେଇ ଯାଉ। ଆମର ସାରା ବିଶ୍ୱର ସମସ୍ତେ ଭକ୍ତମାନେ ଠାକୁର ଦର୍ଶନ କରିବାକୁ ସୁଯୋଗ ପାଆନ୍ତୁ। ଇଏ ମହାମାରୀ କିଭଳି ବିଦା ହେବ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ମୋର ବହୁତ ପ୍ରାର୍ଥନା ମୁଁ ଜଣାଉଛି।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରେ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ତେବେ ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.blackcat.news।